ଦୋକାନରେ ଚାବି ମାରି ମଦ ବିକ୍ରି ବନ୍ଦ କରିଦେଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀମାନଙ୍କ ଶଙ୍ଖା ସିନ୍ଦୁର ସୁରକ୍ଷା ଦେବା ପାଇଁ ଆଗେଇ ଆସିଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପବିତ୍ର ସାଉନ୍ତା। ଦୀର୍ଘ ଦିନ ଧରି ଅଞ୍ଚଳର ମା ମାଉସୀଙ୍କ ଘର ସଂସାର ଏହି ଅଞ୍ଚଳରେ ଦେଶୀ ଓ ବିଦେଶୀ ମଦ ଦୋକାନୀଙ୍କ କଳା ବଜାରୀ ମଦ ପିଇ ସର୍ବଶାନ୍ତ ହୋଇଯାଇଥିବା ବେଳେ ବିଧାୟକ ପବିତ୍ର ସାଉନ୍ତାଙ୍କ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଅନେକ ଲୋକଙ୍କ କାହାର ସ୍ୱାମୀ ମଦ ପିଇ ଚାଲିଯିବା ପରେ ସ୍ତ୍ରୀ ବିଧବା ହୋଇଛି ତ କିଏ ବାପା ମଦ ପିଇ ମରିଯିବା ଫଳରେ ବାପା ଛେଉଣ୍ଡ ହୋଇ ପୁଅ ଆର୍ଥିକ ଅନଟନରେ ଆନ୍ଧ୍ର, ତାମିଲନାଡୁ ଦାଦନ ଖଟିବାକୁ ଯାଇ ସେଠାରେ ଜୀବନ ହରାଇଥିବା ଭଳି ଅନେକ ଘଟଣା ବିଧାୟକ ହେବା ପରେ ନଜରକୁ ଆସିଥିବାରୁ ଯୁବ ବିଧାୟକ ପବିତ୍ର ସାଉନ୍ତା ଅବକାରୀ ବିଭାଗର ମନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ପର୍ଯ୍ୟନ୍ତ ଚିଠି ଲେଖିଥିଲେ ସୁଦ୍ଧା କୌଣସି ପ୍ରକାର କର୍ଣ୍ଣପାତ ଦେଇନଥିବାରୁ ଆଜି ଖୋଦ୍ ବିଧାୟକ ଆକ୍ସନ ମୋଡକୁ ଆସି ନିଜ ସମର୍ଥକଙ୍କୁ ଧରି ଲକ୍ଷ୍ମୀପୁର ବିଦେଶୀ ମଦ ଦୋକାନଟିକୁ ବନ୍ଦ କରିଦେବା ସହ ତାଲା ପକାଇ ଦେଇଛନ୍ତି। ଏହି ସମୟରେ ସେଠାରେ କାର୍ଯ୍ୟ କରୁଥିବା କିଛି ବିହାରୀମାନେ ବିଧାୟକଙ୍କୁ ଦେଖି ଧାଇଁ ପଳାଇଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରକାଶ ଥାଉ କି, ଗତ କିଛି ମାସ ତଳେ ଲକ୍ଷ୍ମୀପୁର ମଦ ଦୋକାନରେ ମ୍ୟାନେଜର ଥିବା ଆକ୍ଲେଶ ସାହୁ ନକଲି ମଦ ପ୍ରସ୍ତୁତ କରି ରାୟଗଡ଼ା ନେଇ ଯାଉଥିବା ସମୟରେ ରାୟଗଡ଼ା ପୋଲିସ ଧରି ଆକ୍ଲେଶ ସାହୁଙ୍କୁ ଜେଲ୍ ପଠାଇ ଦେଇଥିଲେ। ବର୍ତ୍ତମାନ ଆକ୍ଲେଶ ଲକ୍ଷ୍ମୀପୁରଠାରେ ମ୍ୟାନେଜର ଥାଇ ସେଠାରେ ନକଲି ମଦ ପ୍ରସ୍ତୁତ କରି ଗାଁ ଗଣ୍ଡାଙ୍କୁ ସପ୍ଲାଏ କରୁଥିବା ବିଧାୟକ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଦାବି କରି ବିଧାୟକ ଚାବି ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।